ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ ବିଶ୍ୱସ୍ତରୀୟ ସଂଗଠନ ପାଇଁ ଯୋଜନା ପ୍ରକାଶ କରିଛନ୍ତି, ଯାହାକୁ ସେ ଜାତିସଂଘର ବିକଳ୍ପ ଭାବରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। ଏହି ପ୍ରସ୍ତାବିତ ସଂଗଠନକୁ ଶାନ୍ତି ବୋର୍ଡ କୁହାଯାଏ। ଏହାକୁ ଆନ୍ତର୍ଜାତୀୟ ବିବାଦ ସମାଧାନ ପାଇଁ ଏକ ଦ୍ରୁତ ଏବଂ ନିର୍ଣ୍ଣାୟକ ମଞ୍ଚ ଭାବରେ ଉପସ୍ଥାପନ କରାଯାଉଛି। ପ୍ରାୟ 50ଟି ଦେଶକୁ ଏ ସଂଗଠନରେ ନିମନ୍ତ୍ରଣ କରାଯାଇସାରିଛି। ତେବେ ଏ ସଂଗଠନ ପଛରେ ଥିବା ଧାରଣା ଟ୍ରମ୍ପଙ୍କ ଦ୍ୱାରା ଜାତିସଂଘର ଦୀର୍ଘକାଳୀନ ସମାଲୋଚନାରୁ ଉତ୍ପନ୍ନ ହୋଇଛି, ଯାହାକୁ ସେ ବାରମ୍ବାର ଧୀର, ପ୍ରଭାବହୀନ ଏବଂ ଭିଟୋ ରାଜନୀତି ଦ୍ୱାରା ପଙ୍ଗୁ ବୋଲି ବର୍ଣ୍ଣନା କରିଛନ୍ତି। ଆମେରିକା ପ୍ରଶାସନ ଅନୁଯାୟୀ, ଏ ନୂତନ ସଂସ୍ଥା ଦୀର୍ଘ କୂଟନୈତିକ ଆଲୋଚନାରେ ଫସି ନ ରହି କାର୍ଯ୍ୟମୁଖୀ ଶାନ୍ତି ନିର୍ମାଣ, ପୁନଃ ନିର୍ମାଣ ଏବଂ ଦ୍ୱନ୍ଦ୍ୱ ସମାଧାନ ଉପରେ ଧ୍ୟାନ ଦେବ। ଟ୍ରମ୍ପଙ୍କ ପ୍ରଥମ ବଡ଼ କୂଟନୈତିକ ସଫଳତା ମୁସଲିମ ଦେଶଗୁଡ଼ିକରୁ ଆସିଥିଲା। ଆଠଟି ମୁସଲିମ ବହୁଳ ଦେଶ ବୋର୍ଡର ଅଂଶ ହେବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନଙ୍କ ଅଂଶଗ୍ରହଣକୁ ସୁନିଶ୍ଚିତ କରିଛନ୍ତି। ପାକିସ୍ତାନ, ଇଜିପ୍ଟ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ପ୍ରଥମେ ସେମାନଙ୍କର ସମର୍ଥନ ଘୋଷଣା କରିଥିଲେ। ସାଉଦି ଆରବ ପ୍ରାରମ୍ଭରେ ନୀରବ ରହିଥିଲା, ଯାହା ଟ୍ରମ୍ପଙ୍କୁ ସାଧାରଣରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଆବେଦନ କରିବାକୁ ବାଧ୍ୟ କରିଥିଲା। ଏହାର କିଛି ସମୟ ପରେ ସାଉଦି ଆରବ, ତୁର୍କୀ, ଜୋର୍ଡାନ, ଇଣ୍ଡୋନେସିଆ ଏବଂ କାତାରର ବୈଦେଶିକ ମନ୍ତ୍ରୀମାନଙ୍କ ଦ୍ୱାରା ଏକ ମିଳିତ ବିବୃତ୍ତିରେ ସେମାନଙ୍କର ଅଂଶଗ୍ରହଣ ଘୋଷଣା କରାଯାଇଥିଲା। ମୁସଲିମ ଦେଶ ବ୍ୟତୀତ ବିଭିନ୍ନ ଅଞ୍ଚଳରେ ଅନେକ ଦେଶ ଅଂଶଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିରେ ମରକ୍କୋ, କାଜାଖସ୍ତାନ, ଭିଏତନାମ, ହଙ୍ଗେରୀ, ଆର୍ଜେଣ୍ଟିନା ଏବଂ ବେଲାରୁଷ ଅନ୍ତର୍ଭୁକ୍ତ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ସମସ୍ତ ଆମେରିକା ସହଯୋଗୀ ଏଥିରେ ସାମିଲ ନୁହନ୍ତି। ଫ୍ରାନ୍ସ, ଡେନମାର୍କ, ନରୱେ ଏବଂ ସ୍ୱିଡେନ ସ୍ପଷ୍ଟ ଭାବେ ଅଂଶଗ୍ରହଣରୁ ଦୂରେଇ ରହିଛନ୍ତି। ଫ୍ରାନ୍ସର ମନା ୱାଶିଂଟନ ସହିତ ସମ୍ପର୍କକୁ ଆହୁରି ବିଗିଡ଼ି ଦେଇଛି। ଟ୍ରମ୍ପ ଖୋଲାଖୋଲି ଭାବରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ସମାଲୋଚନା କରିଛନ୍ତି ଏବଂ ବ୍ୟକ୍ତିଗତ କଥାବାର୍ତ୍ତାର ବିବରଣୀ ମଧ୍ୟ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।